ରାଜ୍ୟରେ କମିଲା ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 9793 ନୂଆ ପଜିଟିଭ୍ ଚିହ୍ନଟ, 18 ମୃତ। ଖୋର୍ଦ୍ଧାରେ ସର୍ବାଧିକ 1511 ମାମଲା, ସୁନ୍ଦରଗଡ଼ରେ 1000ରୁ ଅଧିକ ପଜିଟିଭ୍। ଓଡ଼ିଶାରେ ଚିହ୍ନଟ ହେଲା ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। କୋଭିଡ ପଜିଟିଭ୍ ଆସିବା ପରେ ଦେଖାଦେଇଥିଲା ବ୍ଲାକ୍ ଫଙ୍ଗସ୍ ଲକ୍ଷଣ, ସ୍ୱାସ୍ଥ୍ୟ ବିଭାଗର ସୂଚନା। ଟିକା ପାଇଁ ରାଜ୍ୟ ସରକାର କରିବେ ଗ୍ଲୋବାଲ ଟେଣ୍ଡର। ବିଶ୍ୱର ବିଭିନ୍ନ କମ୍ପାନୀରୁ ଟିକା ସଂଗ୍ରହ ପାଇଁ ନିଆଯିବ ପଦକ୍ଷେପ। ରାଜ୍ୟ କ୍ୟାବିନେଟ୍ରେ ନିଆଗଲା ବଡ଼ ନିଷ୍ପତ୍ତି, ଗଠନ ହେଲା ଦୁଇଟି କମିଟି। କରୋନା ଲଢୁଛି କରୋନା ସହ। କରୋନାରୁ ସୁସ୍ଥ ହେବା ପରେ ବୃଦ୍ଧି ପାଉଛି 10 ଗୁଣା ରୋଗ ପ୍ରତିରୋଧକ ଶକ୍ତି। କରୋନା ସ୍ପାଇକ୍ ପ୍ରୋଟିନ୍ ବିରୋଧରେ ଦେଉଛି ସୁରକ୍ଷା, ଆଶା ବଢ଼ାଇଲା ଆରଏମ୍ଆରସିର ଅଧ୍ୟୟନ। କରୋନା ଉଜାଡ଼ି ଦେଲା ସୁନାର ସଂସାର। ଗଜପତି ମୋହନାରେ ଦୁଇ ଭେଣ୍ଡିଆ ପୁଅଙ୍କ ଗଲା ଜୀବନ, ବେସାହାରା ହୋଇଗଲା ପରିବାର। ଭୁବନରେ ମୃତଦେହକୁ କାନ୍ଧ ଦେଲେ ତହସିଲଦାର ଆର୍ଆଇ। ପୋଲସରାରେ କରୋନାରେ ଗଲା ଆଉ ଜଣେ ସାମ୍ବାଦିକଙ୍କ ଜୀବନ। ନିରାଶା ଭିତରେ ଆଶାର କିରଣ। କରୋନାରୁ ସୁସ୍ଥ ହେଲେ ବାଲେଶ୍ୱର ରେମୁଣାର ଶତାୟୁ। 17 ଦିନ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ନୂଆ ଜୀବନ ପାଇଲେ କେନ୍ଦ୍ରାପଡ଼ା ଆଇନଜୀବୀ। ମହାମାରୀ ବିରୋଧୀ ଲଢ଼େଇରେ ପ୍ରେରଣା ଦେଲେ ବୟସ୍କ ନାଗରିକ। କରୋନା ବିଷୟରେ ସାମ୍ନାକୁ ଆସିଲା ସାଂଘାତିକ ରିପୋର୍ଟ। 5 ବର୍ଷ ତଳେ କରୋନା ଭୂତାଣୁକୁ ନୂଆ ଯୁଗର ଜୈବିକ ଅସ୍ତ୍ର ଭାବେ ବର୍ଣ୍ଣନା କରିଥିଲେ ଚୀନ ବୈଜ୍ଞାନିକ। ଅଷ୍ଟ୍ରେଲିଆର ଲୋକପ୍ରିୟ ଖବରକାଗଜ ୱିକେଣ୍ଡ ଅଷ୍ଟ୍ରେଲିଆନ ରିପୋର୍ଟ।